ଶ୍ରମିକଙ୍କ ପରିବାରକୁ ମିଳିଲା ଚାକିରି ସହ କ୍ଷତିପୂରଣ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଜାମପାଲି ଅଞ୍ଚଳରେ ଥିବା OIESL Iron and Steel Limited କାରଖାନାରେ କାର୍ଯ୍ୟରତ ଶ୍ରମିକ ତଥା ବଡ଼ଗୁଡ଼ିଆଳିର ବାସିନ୍ଦା 14 ବର୍ଷୀୟ ସତ୍ୟାନନ୍ଦ ବାରା କାରଖାନା ଭିତରେ ଗାଡ଼ିରୁ ମାଲ ଓହ୍ଲାଉଥିବା ବେଳେ ତାଙ୍କ ଉପରେ ଲୋଡର ଚଢ଼ିଯିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପ୍ରଶାସନିକ ଅଧିକାରୀ, କାରଖାନା ମାଲିକ, ପରିବାର ଲୋକଙ୍କ ଉପସ୍ଥିତିରେ ସମସ୍ତ ବିଷୟ ପ୍ରତି ଦୃଷ୍ଟି ଦେଇ ମୃତକଙ୍କ ପରିବାରକୁ 15,50,000 ଟଙ୍କା କ୍ଷତିପୂରଣ ସହ ପରିବାରକୁ ଦୁଇ ଜଣଙ୍କୁ ଚାକିରି ଦିଆଯିବାର ପ୍ରତିଶ୍ରୁତି ଦିଆଯିବା ପରେ ଶବ ଉଠିଥିଲା। ତେବେ ଏହି କାରଖାନାରେ ବାରମ୍ବାର ବିଭିନ୍ନ ଦୁର୍ଘଟଣାରେ ଶ୍ରମିକମାନେ ପ୍ରାଣ ହରାଉଥିବା ନେଇ ପୂର୍ବ ନଜିର ରହିଛି। ବୁଦ୍ଧିଜୀବୀ ମହଲ ପ୍ରଶ୍ନ କରୁଛି ଯେ ଜଣେ ଯୁବ ଶ୍ରମିକଙ୍କ ମୂଲ୍ୟ ମାତ୍ର 15 ଲକ୍ଷ। ଏସବୁ ସମାଧାନ ବେଳେ ପ୍ରଶାସନ କେମିତି ସୁଚିନ୍ତିତ ପଦକ୍ଷେପ ନେଉନାହିଁ? ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍।
ହେଲା, ସେଟା ମୋ ସାନ ଭାଇ ଥିଲା, ତା ନାଁ ହେଉଛି ସତ୍ୟାନନ୍ଦ ବାଡ଼ା। ତ OISL କମ୍ପାନୀରେ ସେ କାମ କରୁଥିଲା। ତ କାଲିର ଯେଉଁ ଦୁର୍ଘଟଣାରୁ ତାଙ୍କୁ ମୃତ୍ୟୁ ହୋଇଯାଇଛି। ତେଣୁ ପ୍ରଶାସନ ଆସିକି ଆମ ସହିତ କଥା ହେଲେ, ଡିସିଜନ୍ ବି କରାଗଲା। କମ୍ପାନୀ ତରଫରୁ ଯେ ଆମେ ଦାବି କରିଥିଲୁ କି କମ୍ପନସେସନଟା ଆମକୁ ମିଳୁ।
କେତେ ଟଙ୍କା ଦାବି କରିଥିଲ?
ଆଦାୟ ଆମେ କରିଥିଲୁ, ହେଲେ ଯେତିକି କରିଥିଲୁ ସେତିକି ତ ହେଲାନି, କିନ୍ତୁ ଫାଇନାଲରେ ଆସିଯାଇଛି 15,50,000ରେ।
ଆଉ କ'ଣ କ'ଣ ମିଳିଲା ଆପଣଙ୍କୁ?
ଆଉ ମିଳିଲା, ଦୁଇଟା ଚାକିରି ଦେଇଛନ୍ତି। 1, ହଁ, 1 ଜୁନରୁ ହେଇବ।